ମୃତ କରୋନା ପରିବାରକୁ ସହାୟତାର ହାତ ବଢ଼ାଇଲେ ସଚ୍ଚିଦାନନ୍ଦ ଯୁବକ ସଂଘ। ବର୍ତ୍ତମାନ ସାରା ଦେଶ ଓ ରାଜ୍ୟର ଅନେକ ଲୋକ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଅନେକ ପରିବାର ବେସାହାରା ହୋଇ ପଡ଼ିଛନ୍ତି। ଏହି ବେସାହାରା ପରିବାରଙ୍କ ଦୁଃଖ କଷ୍ଟକୁ ଅନୁଭବ କରି ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ପଞ୍ଚାୟତର ଭଗବାନପୁର ଗ୍ରାମର ଆକୁଳି ନାୟକଙ୍କ ଏକମାତ୍ର ପୁଅ ଉମାକାନ୍ତ ନାୟକ ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉମାକାନ୍ତଙ୍କ ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଉମାକାନ୍ତ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ, ଯାହାଙ୍କ ଉପରେ ବୃଦ୍ଧ ପିତାମାତା, ସ୍ତ୍ରୀ ଓ ଦୁଇ ପିଲା ନିର୍ଭର କରନ୍ତି। ଉମାକାନ୍ତଙ୍କ ମୃତ୍ୟୁରେ ଖାଲି ତାଙ୍କ ପରିବାର ନୁହେଁ, ସାରା ବେରୁହାଁ ପଞ୍ଚାୟତରେ ଖେଳିଗଲା ଦୁଃଖର ଲହରୀ। ଉମାକାନ୍ତଙ୍କ ପରିବାର କେମିତି ଚଳିବେ, ଏନେଇ ଦୁଃଖରେ ଭାଙ୍ଗି ପଡ଼ନ୍ତି ବୃଦ୍ଧ ପିତାମାତା। ଉମାକାନ୍ତଙ୍କ ଦୁଃଖଦ ପରିସ୍ଥିତିର ଖବର ପାଇ ଆଜି ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ପ୍ରହ୍ଲାଦ ମାଝୀ, ପ୍ରଶାନ୍ତ ବେହେରା, ବିଶ୍ୱଜିତ ଦାସ, ଚିତ୍ତରଞ୍ଜନ ଖଟୁଆଙ୍କ ସମେତ ଅନେକ କର୍ମକର୍ତ୍ତା ମୃତ ଉମାକାନ୍ତଙ୍କ ଘରେ ପହଞ୍ଚି ଚୁଡ଼ା, ଚାଉଳ, ଅଟା, ବିସ୍କୁଟ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ।
ଆନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ମୁଖ୍ୟ ପରାମର୍ଶଦାତା।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଉ ସେ ପରିବାରକୁ ଆଉ କ'ଣ ସାହାଯ୍ୟ କରିହେବ ସଚ୍ଚିଦାନନ୍ଦ ତରଫରୁ, ନା ଆଉ କ'ଣ କହିବେ?
ହଁ, ସଂଘ ତରଫରୁ ତ ନିଶ୍ଚିନ୍ତ ଛୋଟ ପିଲାଟିର ପାଠପଢ଼ା ପାଇଁ ବା ଯେଉଁ ଝିଅଟି ଅଛି ବା ପରିବାରର କିଛି ଭବିଷ୍ୟତ ପାଇଁ ଆମ ସଂଘ ନିଶ୍ଚିନ୍ତ ରୂପେ ପ୍ରୟାସ ଜାରି ରଖିବ। ତା ସହିତ ସଂଘ ତରଫରୁ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଏବଂ ସଭାପତିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ।
ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ଅନେକ ସମୟରେ ଏହିଭଳି ମହତ କାର୍ଯ୍ୟ କରି ସାରା ଜିଲ୍ଲାରେ ସୁନାମ ଅର୍ଜନ କରିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।